ଆକ୍ଚୁଆଲି ମାନେ ଆମେ ଏକ୍ସପେକ୍ଟ ବି କରିନଥିଲୁ ଫିଲ୍ମଟି ଗଭର୍ଣ୍ଣରଙ୍କ ପାଖେ ଯାଇ ପହଞ୍ଚିବ। ଆଣ୍ଡ ଯେତେବେଳେ ରିଜନାଲ୍ ସିନେମା ପାଇଁକି ସପୋର୍ଟ ମିଳେ ଗଭର୍ଣ୍ଣମେଣ୍ଟ ଠାରୁ, ସେତେବେଳେ ଆମ ରିଜନାଲ୍ ଇଣ୍ଡଷ୍ଟ୍ରିରେ ଯେତିକି ଜଣ ଆର୍ଟିଷ୍ଟ ଅଛନ୍ତି କି ଡିରେକ୍ଟର୍ସ ଅଛନ୍ତି, ଯେଉଁ ବି ସବୁ ଟିମ୍ ଇନକ୍ଲୁଡ଼ିଂ ଏଭ୍ରି ୱାନ୍, ସେମାନଙ୍କ ପାଇଁ ଏଇଟା ଗୋଟେ ପ୍ରାଉଡ଼୍ ମୋମେଣ୍ଟ। ଆଉ ଆମେ କିଛି ବି ଜାଣିନୁ, ଏଗୁଡ଼ା ସବୁ ଜଗା ହିଁ କରାଉଛନ୍ତି, ଜଗନ୍ନାଥଙ୍କ ଦୟାରୁ ସବୁ ହେଉଛି। କେଉଁଠି ନା କେଉଁଠି ଇଫର୍ଟଟା ଡେଲିଭରୀ ବୟ ଯେଉଁ ଫିଲ୍ମଟି ଭଲ ଲାଗିଛି, ମେ ବି ସେଇଥିପାଇଁ କି ଟ୍ୟାକ୍ସ ଫ୍ରି ହେଲେ ଫାର୍ଷ୍ଟ, ତାପରେ ଅବିକା ଗଭର୍ଣ୍ଣରଙ୍କର ଆପ୍ରିସିଏସନ୍। ଆଣ୍ଡ ଆଶା କରୁଛୁ କି ୟା ପରେ ସବୁ ଭଲ ହିଁ ହଉ, ଭଲ ନ୍ୟୁଜ୍। ମେନ୍ ରହିଲେ ଜନତା ଜନାର୍ଦ୍ଦନ, ଯାହାଙ୍କ ବିନା କିଛି ବି ହେଇପାରିବନି, ତାଙ୍କ ଭଲ ପାଇବାଟା ମିଳିବା କାଲି ଜଣାପଡ଼ିବ ମିଳୁଛି କି ନାହିଁ।
ଆଚ୍ଛା, ମୁଁ ବା କହିଲି ନା, ସେ ଯୋଉ ଗଭର୍ଣ୍ଣରଙ୍କ ବଡ଼ ନାତି ଯୋଉ ଗୀତଟି ଟ୍ୟାଗ୍ ଗୀତଟି ସେଟା ଶୁଣିଲେ କି ନାହିଁ?
ଗୀତରେ। ନାଇଁ, ଯାହା ହଉ ଆପଣ ମାର୍କ କରିଛନ୍ତି। ଆଉ ସେ ଜିନିଷଟା ଏତେ ଜଲ୍ଦି ସତ ହେଇଯିବ ବି ମୁଁ ଜାଣିନି, because governor ସାର୍ଙ୍କ ସହିତ, ଗଣେଶୀ ଲାଲ ସାର୍, ଶ୍ରୀ ଗଣେଶୀ ଲାଲ ସାର୍, ତାଙ୍କ ସହିତ ଆଜି ମିଟ୍ ହେଲା। ମାନେ ସେଇଟା ଗୋଟେ ଆମ ପୁରା ଟିମ୍ ପାଇଁକି ଗୋଟେ ପ୍ରାଉଡ଼ର ମୋମେଣ୍ଟ। ଆଣ୍ଡ ସେ ଯେତେବେଳେ ମୁଣ୍ଡରେ ହାତ ରଖିଲେ, ସେତେବେଳେ ସେଇ ଗୀତର ଟ୍ୟାଗ୍ ଲାଇନ୍ଟା ହିଁ ମନେ ପଡ଼ୁଥିଲା କି ତାଙ୍କରି ମାନେ ତାଙ୍କୁ ନାଁ ୟୁଜ୍ କରାହେଇକି, ମାନେ ଗଭର୍ଣ୍ଣରଙ୍କ ୱାର୍ଡ଼ଟା ୟୁଜ୍ କରାହେଇଛି। ଆଉ ସେଇ ଫିଲ୍ମର ବି ଗୋଟେ ପାର୍ଟରେ ସେଇ ଗୀତଟା ଅଛି। କେଜାଣି, ଏଭ୍ରିଥିଙ୍ଗ is happening, ଯେଉଁଟାକି କେବେ ଭାବି ହିଁ ନଥିଲୁ, ବଟ୍ ହେଉଛି, ଭଲ ଭଲ ଜିନିଷ ହେଉଛି। ତା ପାଇଁ ଭଗବାନଙ୍କ ବ୍ଲେସିଂ ଅଛି, ପେରେଣ୍ଟସ୍ଙ୍କ ବ୍ଲେସିଂ ଅଛି, ସେଥିପାଇଁ ହେଉଛି। Thank you.